ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ ବିଭିନ୍ନ ମା ଦୁର୍ଗା ମଣ୍ଡପରେ ଚାଲିଛି ସଜବାଜ ତ ଆଉ କେଉଁଠି ଚାଲିଛି ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ ସବୁ କାରିଗର। ଚଳିତ ବର୍ଷ କରୋନା କଟକଣା ନଥିବାରୁ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ସିନାପାଲି ନେହେରୁ ମଣ୍ଡପ, ସିନାପାଲି ଜଗନ୍ନାଥ ଛକ, ଗଣ୍ଡାବାହାଲି, ସିଂହଝର, ନୀଲଜି, ଟିମନପୁର, କୁଲିଆଡଙ୍ଗରୀ ଓ ଚଳନାରେ ଜୋରସୋରରେ ଚାଲିଛି ମା ଜଗତ ଜନନୀଙ୍କ ଆକର୍ଷଣୀୟ ମୂର୍ତ୍ତି ତିଆରି। ଆଉ କିଛି ଦିନ ପରେ ମା ଜଗତ ଜନନୀ ଧରାପୃଷ୍ଠକୁ କରିବେ ଅବତରଣ। ଚଳିତ ବର୍ଷ ଦୁର୍ଗା ପୂଜାକୁ ଧୁମଧାମରେ କରିବା ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। Bureau report, Udanti News Odisha.
Nandu Behera, ସାର୍ବଜନୀନ ଦୁର୍ଗା ପୂଜା, ନବଦୁର୍ଗା ପୂଜା ଗଣ୍ଡାବାହାଲିର ସେକ୍ରେଟାରୀ। ଆଉ ଏଇଟା ଆମେ ଏଇ ବର୍ଷ 9 ବର୍ଷ ପୁରଲାକେ ଆଜ୍ଞା ନବଦୁର୍ଗା କରୁଛୁ। ମାଆଙ୍କର 9ଟା ମେଢ଼ ବନୁଛେ ଆଉ 9ଟା କର୍ତ୍ତାର ହେବେ। ତାପରେ ମୁଖ୍ୟ ଜଗତଜନନୀ ବିରାଜମାନ କରିବେ। ଆଉ ବର୍ଷ ଟିକେ ବହୁତ ଉତ୍ସାହ ଉଦ୍ଦୀପନା ସହିତ କରୁଛୁ ଆଜ୍ଞା। ହଁ, ପ୍ରୋଗ୍ରାମ ବାବଦରେ ଆଜ୍ଞା, ପ୍ରୋଗ୍ରାମ ପୁରା 9 ଦିନ ଲାଗି ବହୁତ ବହୁତ ଭଲ ଭଲ ପ୍ରୋଗ୍ରାମ ରଖାହେଇଛେ। ମେଲୋଡ଼ି ଅଛେ, ଡଣ୍ ଅଛେ, ନାଟକ ଅଛେ, ବିଭିନ୍ନ ସାଂସ୍କୃତିକ ଅନ୍ୟ ପ୍ରୋଗ୍ରାମ ମାନେ ବି ଅଛେ। ଆଉ ବହୁତ ସଂଖ୍ୟାରେ ଲୋକ ଆସିବେ ବୋଲି ଆମେ ଆଶା କରୁଛୁ। ଆଲୋକସଜ୍ଜା ବଢ଼ିଆ ହେବା, ଡେକୋରେସନ୍ ଭଲ ହେବା, ମୂର୍ତ୍ତି ବି ଭଲ କରାହେଇଛେ।
ଆଜ୍ଞା, ମୋର୍ ନାଁ ବାଟି ମେହେର। ମୁଇଁ ସିନାପାଲି ରହେ। ଆରୁ ମୁଇଁ ଇ ଦୁର୍ଗା ମଣ୍ଡପରେ, ସିନାପାଲି ଦୁର୍ଗା ମଣ୍ଡପରେ ମୁଇଁ 22 ବର୍ଷ ହେଲା କାମ କରି ଆସୁଛେଁ ଆର୍ ବହୁତ ସୁନ୍ଦର ଭାବେ ବନେଇ କରି ଦଉଛେ ଆଜ୍ଞା। ଆରୁ ମୋର୍ ଆଜି ମୁଣ୍ଡି ଫୁଣ୍ଡି ବନା ଚାଲିଛେ ଆର୍ ମୁଇଁ 2-3 ଦିନ ଭିତରେ ମୁଇଁ କଲର୍ କାମ କରିକି ଦେଇଦେବି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।